ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛୁ welcome. ଆପଣ ସମସ୍ତେ ଜାଣିଛନ୍ତି, ମର୍ଣ୍ଣିଂର ଟାଇମ୍ରେ ପୁଣି ଥରେ ପ୍ରତ୍ୟେକ ଥର ଅତିଥି ଯେମିତି ଆସନ୍ତି, ଆଜି ମଧ୍ୟ ମୋ ପାଖରେ ସେମିତି ଦୁଇ ଦୁଇ ଜଣ ଅତିଥି ଆସି ପହଞ୍ଚିଛନ୍ତି। ଆଉ ଆଜି ଦୁଇ ଦୁଇ ଜଣ ଅତିଥିଙ୍କ ସହିତ ଢେର ସାରା ଡିସ୍କସନ୍ କରିବା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ପ୍ରତ୍ୟେକ ଦିନ ସବୁଠାରୁ ପ୍ରିୟ ମେଗା ଧାରାବାହିକ, ଯାହାର ନାଁ ସିଂହଦ୍ୱାର। ସିଂହଦ୍ୱାର ମେଗା ଧାରାବାହିକର ଦୁଇ ଜଣ ଅଭିନେତା, ମାନେ ଜଣେ ଅଭିନେତା ଆଉ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ଆପଣ ଜାଣିଥିବେ ତାଙ୍କର ପ୍ରଥମ ବଡ଼ ପୁଅ, ଯାହାଙ୍କ ନାଁ ହେଉଛି ସୌରଭ, ଆଉ ତାଙ୍କର ଗୋଟିଏ ବୋଲି ଅଲିଅଳି ଧର୍ମପତ୍ନୀ, ଯାହାଙ୍କ ନାଁ ହେଉଛି ତନୁଶ୍ରୀ। ସୌରଭ ବାବୁ ନମସ୍କାର। ତନୁଶ୍ରୀ, କେମିତି ଅଛ? ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ସୌରଭ ବାବୁ, ମାନେ ରାଇସ୍ ମିଲ୍ ତାର ସବୁ ଆପଣଙ୍କର କାମଧନ୍ଦା ସବୁ ଚାଲିଛି। କେତେବେଳେ କ'ଣ ଆପଣଙ୍କର ରୂପ କିଛି ବୁଝି ହେଉନି। କେତେବେଳେ ସ୍ତ୍ରୀକୁ ସପୋର୍ଟ କରୁଛନ୍ତି, କେତେବେଳେ ପରିବାରକୁ ସପୋର୍ଟ କରୁଛନ୍ତି, କେତେବେଳେ ଭେରାଇଟି ପ୍ରକାର ଚରିତ୍ର ଆପଣଙ୍କର। ତ ଆପଣ ଆପଣଙ୍କ ଚରିତ୍ରକୁ ନେଇ କ'ଣ କହିବେ?
ଜଲେବି।
ମାନେ ଚରିତ୍ରଟି କେତେ ସୁନ୍ଦର ଚରିତ୍ର ନା ଚରିତ୍ରହୀନ?
ଚରିତ୍ରଟି ସୁନ୍ଦର ଚରିତ୍ର। ପ୍ରଥମରୁ ମୋତେ ଯାହା ଚରିତ୍ର ବାବଦରେ କୁହା ହେଇଥିଲା, ପ୍ରଥମ ମିଟିଂରେ ଯାହା ଥିଲା, ଗ୍ରାଫଟା ବହୁତ ଭଲ ଅଛି। ପ୍ରଥମରୁ ପଜିଟିଭ ଥିଲା, ବାପାର ଲୟାଲ ପୁଅଟିଏ।
କିନ୍ତୁ ଏବେ ଆଉ ଲୟାଲିଟି ନାହିଁ ବୋଧେ?
ହଁ, ସେ କାହାଣୀ ଅନୁସାରେ ଚରିତ୍ର ଟିକେ ମୋଡ଼ ନିଏ ଆଉ ତେଣୁ ମୁଁ ସାଟିସ୍ଫାଇଡ୍ ଚରିତ୍ର।
ସାଟିସ୍ଫାଇଡ୍ ଚରିତ୍ର, ଓକେ। ତ ସୌରଭ ବାବୁ ମାନେ ବର୍ତ୍ତମାନ ବଡ଼ ପୁଅ ହିସାବରେ ଘରେ ବର୍ତ୍ତମାନ କ'ଣ କରୁଛନ୍ତି?
ରାଇସ୍ ମିଲ୍ର ମାଲିକ।
ଆଉ କ'ଣ କ'ଣ ସବୁ ଘରେ, ସେ ତାକୁ ଛାଡ଼ିଦେଇ ବର୍ତ୍ତମାନ ସିନ୍ ହିସାବରେ ଏପିସୋଡ ୱାଇଜ୍ ବର୍ତ୍ତମାନ କ'ଣ ଚାଲିଛି?
ରାଇସ୍ ମିଲ୍ର ମାଲିକ, ଘରଟାକୁ ସମ୍ପୂର୍ଣ୍ଣ ଚଳଉଛି। ପଇସାଟା ଟୋଟାଲ ସୌରଭର ପଇସାରେ ଚାଲେ। ସେଥିପାଇଁ ସ୍ତ୍ରୀର ଧାକ୍ ଟିକେ ଘରେ ବେଶୀ ଯେ ମୋ ସ୍ୱାମୀ ରୋଜଗାରରେ ସମସ୍ତେ ଚଳୁଛନ୍ତି। ତେଣୁ ସିଏ ଆମର ଯିଏ ହିରୋଇନ୍ ସଭା ସାନ ବୋହୂ କସ୍ତୁରୀ, ତାକୁ ଯେତେ ପାରେ ହଇରାଣ କରୁଛି ଆଉ।
ଆଚ୍ଛା, ସ୍ତ୍ରୀକୁ ନେଇ ଆପଣ କେତେ ଗର୍ବିତ?
ସ୍ତ୍ରୀଟି ଭଲ, ମାନେ ସ୍ୱାମୀ ପାଇଁ ବହୁତ ଭଲ, 100ରୁ 100। ବାକି ଘରେ ଟିକେ ଖଳ ଚରିତ୍ରର କଥା।
ସ୍ତ୍ରୀ କିନ୍ତୁ ଆପଣ ଖାଇବା ପିଇବା ଦେଇ ପୁରା ହୃଷ୍ଟପୃଷ୍ଟ କରି ରଖିଛନ୍ତି।
ହଁ, ଆମେ ଦିହେଁ ଦିହେଁଙ୍କ କଥା ଚିନ୍ତା କରୁ, ଦିହେଁ ସମାନ ଭାବରେ ହୃଷ୍ଟପୃଷ୍ଟ।
ଆଚ୍ଛା, ଦି ଜଣ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇ ଅଛନ୍ତି। ତନୁଶ୍ରୀ, ତମେ କ'ଣ କହିବ? ତମେ ତ ପୁରା ଲାଗୁଛି ମାନେ ସ୍ୱାମୀ ବହୁତ କେୟାର ନେଉଛନ୍ତି।
ବହୁତ କେୟାର ନିଅନ୍ତି ମୋର, ଆଉ ସେ ମୋ ସବୁ କଥା ବି ମାନନ୍ତି। I am very privileged ତାଙ୍କ ସହିତ କାମ କରିବାକୁ, କାହିଁକିନା ସେ ରିଅଲ୍ ଲାଇଫ୍ରେ ବି ବହୁତ ଭଲ ଆଉ ରିଲ୍ରେ ବି ଆମ କେମିଷ୍ଟ୍ରି ବହୁତ ଭଲ ଦେଖାଯାଏ ଆଣ୍ଡ ଅଡ଼ିଏନ୍ସକୁ ବି ନିଶ୍ଚିତ ଭଲ ଲାଗୁଥିବ। ଖାଲି ଟିକେ ମୋର ଟିକେ ପ୍ରକୃତି ଅଛି ଆଉ ଟିକେ ଘର ଭଙ୍ଗା ନୀତି।
ଚୁଗୁଲିଆମି କରୁଛ?
ହଁ, ଟିକେ ନୀତି ଅଛି।
ତ କ'ଣ ଏମିତି ସବୁ ଚୁଗୁଲାମି କଲଣି, ଯେମିତିକି ଯାହା ସବୁ ଗାଳି ଫାଳି କରୁଛ, ଯେତେ ଯାହା ସବୁ କରୁଛ, ସେ ସବୁ ଗାଳି ଫାଳି ପରେ ଫାଇନାଲି ବର୍ତ୍ତମାନ ପରିବାରର କଣ୍ଡିସନ କ'ଣ ଚାଲିଛି?
ମୁଁ ସାନ ବୋହୂକୁ ଘରୁ ବାହାର କରିଦେଇଛି ଧକ୍କା ମାରି। ସୋ କ'ଣ ହବ, କିନ୍ତୁ ବାପା ଜାଣି ଯାଇଛନ୍ତି ସେ କଥାଟା। କ'ଣ ହବ ଆଗକୁ, ମୋତେ ଚାକରାଣୀ କରିବେ ସେ। ଚାକରାଣୀ କରିସାରିଲେଣି ଅଲରେଡ଼ି, ତ ଆଗକୁ ଆହୁରି କ'ଣ ଅଛି ଭଗବାନ ଜାଣନ୍ତି।
ଆଚ୍ଛା, ଏଇ ଯୋଉ ହୃଷ୍ଟପୃଷ୍ଟ ଖାଇ ପିଇକି ଚେହେରାଟା ବନେଇଥିଲ, ଚାକରାଣୀ ହେଲା ପରେ ଏ ହୃଷ୍ଟପୃଷ୍ଟ ରହିବଟି?
ନାଇଁ।
ହଁ।
ଭାରି କଷ୍ଟ।
ମାନେ ଧରା ପଡ଼ିବା ପରେ ମୁଁ ବର୍ତ୍ତମାନ ଜେଲରେ, ମାନେ ହାଜତରେ, କୋର୍ଟ ଫରୱାର୍ଡ ହେଇଯାଇଛି।
ହଁ ହଁ
ମୁଁ କାନ୍ଦିବି ଆଉ।
କାନ୍ଦିବ ଆଉ। ସୌରଭ ବାବୁ, ଯେମିତିକି ଆପଣ ସିଂହଦ୍ୱାର ଗୋଟେ ବଡ଼ ନାଁ, ଅନେକ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ତା ଦେହରେ, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ତା ଦେହରେ। ତ କାମ କରିବା ସେଠି, ସେଠିକାର ଇନଭଲଭମେଣ୍ଟ, ସେଠିକାର କାମ, ପର୍ସନାଲି ଆପଣ କେତେ ଇନଭଲ୍ଭ ଅଛନ୍ତି କ୍ୟାରେକ୍ଟରକୁ ନେଇକି ଆଉ ସିରିଏଲ୍ ଭିତରେ?
ପ୍ରଥମ କଥା ହେଉଛି, ରୋହିତ ଗାନ୍ଧୀଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ନୟନ୍ତିକା, ତା ସାଙ୍ଗରେ ମୁଁ ଅନେକ ବର୍ଷ ହେଲା ଜଡ଼ିତ। ତେଣୁ ସେ ପ୍ରଡକ୍ସନ୍ ହାଉସ୍ ବୋଧେ ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହାଉସ୍ ଅଛି ସବୁଠୁ ଭଲ ପ୍ରଡକ୍ସନ୍ ହାଉସ୍ଟିଏ। ଆଉ ଆମକୁ ସେମାନେ ଯେତିକି ସୁବିଧା ସୁଯୋଗ ଦେଉଛନ୍ତି କୌଣସି ଜାଗାରେ ନାହିଁ। କାହିଁକିନା ମେକଅପ୍ କଷ୍ଟ୍ୟୁମ୍ ରୁମ୍ରେ ଦୁଇଟା ଏସି ରହିଛି, ଆମେ ରେଷ୍ଟ କରିବା ପାଇଁ ଗୋଟେ ରୁମ୍ ହେଇଛି, ସେ ଏବେ ତିଆରି ସରିଗଲାଣି, ସେଠି ବି ଏସି ଲାଗିଛି। ଫ୍ଲୋର୍ଟା ବହୁତ ଭଲ ଫ୍ଲୋର୍। ଆଉ ଖାଇବା ପିଇବା ବହୁ ଜାଗାରେ ଟିକେ ଅସୁବିଧା ହୁଏ, କିନ୍ତୁ ଏଠି ଆମର ରୋହିତ ଭାଇ ପ୍ରତ୍ୟେକ ଦିନ ଲଞ୍ଚ ଆୱାରରେ, ଇଭିନିଂ ଟିଫିନରେ ସେ ନିଜେ ବୁଲିକି ଦେଖନ୍ତି ଆର୍ଟିଷ୍ଟ କିଏ ଖାଇଲା ନ ଖାଇଲା, କିଏ ଟେକ୍ନିସିଆନ୍ ଖାଇଲା ନ ଖାଇଲା। ଏମିତିକି ଦିନେ ଦିନେ ସେ ନିଜେ ବି ତିଆରି କରିଦିଅନ୍ତି ଟିଫିନଟାକୁ। ସେଇଟା ଭାରି ନିଜର ନିଜର ସେଥିରେ ଆତ୍ମୀୟତାଟା ବହୁତ ମିଳେ।
ଏମିତି ଭାବିକି ଆଇଥିଲେ କହିବେ ବଜେଟ୍ ବଢ଼ିବ ସେପଟେ?
ନା, ମୁଁ କହିଛି ପରା, ମୁଁ ଯେତେବେଳେ ତାଙ୍କର କରୁଥିଲି, ଦାମିନୀ କରୁଥିଲି ଅତୀତରେ, ସେତେବେଳେ ତାଙ୍କର ତ ସବୁବେଳେ ରୋଷେଇ ଖନ୍ଦା ଲାଗେ ସେଠି ଯିଏ ଯାହା ଖାଇଲା ଯେତେବେଳେ। ତେଣୁ ଖାଇବା ପିଇବାରେ ସେ ଅସୁବିଧା କିଛି ନାହିଁ, ବସିବା, ରେଷ୍ଟ ନେବା, ସବୁ ପ୍ରକାର ସୁବିଧା ଥାଏ ତାଙ୍କର।
ଓକେ, ତ ଏକଦମ ସୁବିଧା ପ୍ରଡକ୍ସନ ହାଉସ୍।
ବହୁତ ସୁନ୍ଦର।
ଓକେ, ତ କ'ଣ କହିବାକୁ ଚାହିଁବ ତମେ?
ମୁଁ ଅଲରେଡ଼ି ରୋହିତ ସାର୍ ସହିତ 2013ରେ କାମ କରିଥିଲି ନଦୀ ଫେରେ ସାଗରକୁ, ତମେ ବି ଯେଉଁଥିରେ ଥିଲା।
ତ ମୋତେ ଆକ୍ଚୁଆଲି ସେ ବହୁତ ନିଜର ଭାବନ୍ତି, ମାନେ ମୁଁ ବି ତାଙ୍କୁ ବହୁତ ନିଜର ଭାବେ, ଯେହେତୁ ସେ ବହୁତ ରେସ୍ପେକ୍ଟ ଦିଅନ୍ତି ଆର୍ଟିଷ୍ଟମାନଙ୍କୁ। ଆଉ ଯେଉଁ ଆଖିରେ ଯେଉଁ ଆମର ଇଜ୍ଜତଟା ଆମେ ଦେଖୁ, ତ ମୋତେ ଲାଗେ କି ଏଇ ପ୍ରଡକ୍ସନ୍ ହାଉସ୍ ମୋତେ ଲାଗୁଛି ବହୁତ ଭଲ। ତାପରେ ମୁଁ କେବେ ଭାବିନଥିଲି କି ଅଚାନକ ସେ ଗୋଟେ ରିପ୍ଲେସମେଣ୍ଟ କ୍ୟାରେକ୍ଟର ମୋତେ ମିଳିବ। ମୁଁ ବହୁତ ହି ଡରି ଯାଇଥିଲି, କାହିଁକିନା ଇଜି ଅପା ବହୁତ ହି ଭଲ କରୁଥିଲେ ନେଗେଟିଭ୍, ଆଉ ପ୍ରୋଟାଗନିଷ୍ଟରେ ଏଇଟା ମୋ ଫର୍ଷ୍ଟ ଲିଡ଼୍ରେ। ତ ମନରେ ବହୁତ ଡର ଥିଲା, କିନ୍ତୁ କନଫିଡେନ୍ସ ମୋତେ ତାଙ୍କୁ ଦେଖି ଲାଗିଲା କି ନାଇଁ, ମୁଁ ଏଇ କ୍ୟାରେକ୍ଟରଟା ପୁଲ୍ କରିନେବି। ତ ଚାଲିଛି and I am very happy with the production house. ବାକି ଯେତିକି କ୍ରୁ ମେମ୍ବର୍ସ ବି ଅଛନ୍ତି, ସବୁ ବହୁତ ଭାଇ ଭଳିଆ ମୋର, ବହୁତ ଭଲ ଲାଗୁଛି।
ଗୋଟେ ଡାଇଲଗ୍ ହେଇଯାଉ। ବର୍ତ୍ତମାନ ରିସେଣ୍ଟଲି ତମେ ତ ମାନେ ପୁରା ଦମଦାରିଆ ସିନ୍, ଦମଦାରିଆ ପ୍ରମୋ ଯାଉଛି ବର୍ତ୍ତମାନ, ଯେଉଁ ସବୁ ଗାଳି କରୁଛ, ଗୁଲଜ କରୁଛ, ଗୋଟେ ଗାଳି ହେଇଯାଉ ଟିକେ।
ମୋତେ ଏଇ କାମ କରିବାକୁ ପଡ଼ିବ? ହଁ, ଏଇ କାମ କରିବାକୁ ପଡ଼ିବ? ସେ କସ୍ତୁରୀ ଏଠୁ ଯାଇଛି, ସେତିକି ଶାନ୍ତି।
ହଉ ସାର୍, ଆପଣଙ୍କର ତ ଭେରାଇଟି ଜୋନର ଆକ୍ଟିଂ ସବୁ କରିଛନ୍ତି, ତା ଭିତରୁ ଆପଣଙ୍କ ଲାଇଫ୍ରେ ସବୁଠୁ ଏମିତି ଗୋଟେ ଡାଇଲଗ୍ ଯେଉଁଟାକି ଆଜି ଭିତରେ ବି ଆପଣ ମନେ ପଡ଼େ, ମୁଁ ଗୋଟେ ଦମଦାର ଡାଇଲଗ୍ ଗୋଟେ ମାରିଥିଲି, ଯେକୌଣସି ଗୋଟେ ସିନେମା ହଉ, ନାଟକ ହଉ ଅବା ସିରିଏଲ୍ ହଉ, ଯେକୌଣସି ଆପଣଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଡାଇଲଗ୍?
ନାଇଁ, ଲାଇଫ୍ର ବେଷ୍ଟ ତ ଅନେକ ଅଛି, କିନ୍ତୁ ଗୋଟେ ଭଲ ଡାଇଲଗ୍ ଥିଲା ବଡ଼ ଘର ବଡ଼ ଗୁମର କଥା ସିରିଏଲରେ। ମୋତେ ସେ ଡାଇଲଗ୍ଟା ବହୁତ ଭଲ ଲାଗିଥିଲା। ସୁଧାଂଶୁ ଭାଇ ଡାଇରେକ୍ଟର ଥିଲେ। ସେ ଡାଇଲଗ୍ଟା ମୁଁ କହିବି।
ପ୍ଲିଜ୍।
ରତ୍ନା ଦେବରାୟ, ତୋ ଫ୍ୟାକ୍ଟ୍ରିରେ ମୁଁ ନିଆଁ ଲଗେଇଥିଲି, ସେ ନିଆଁ ଲିଭିଗଲା। ଯେଉଁ କ୍ଷତି ହେଲା ତାକୁ ତୁ ଇନ୍ସୁରାନ୍ସ କମ୍ପାନୀରୁ ଭରଣା କରିଦେଲୁ। ଏବେ କିନ୍ତୁ ମୁଁ ତୋ ଘରେ ନିଆଁ ଲଗେଇବି। ସେ ନିଆଁକୁ ନା କୌଣସି ଇନ୍ସୁରାନ୍ସ କମ୍ପାନୀ ଭରଣା କରିପାରିବ, ନା ତାକୁ କୌଣସି ଦମକଳର ପାଣି ଲିଭେଇ ପାରିବ। କେକେକୁ ତୁ କମ୍ପାନୀରୁ ଆଉଟ୍ କରିଥିବାର ପରିଣାମ ତତେ ଭୋଗ କରିବାକୁ ପଡ଼ିବ, ତତେ।
ବାह, ଚମତ୍କାର। ଓକେ, ତ ଅଭିନୟ ଲାଇନକୁ ଆସିବା ପୂର୍ବରୁ ଆପଣ ଆଉ ଗୋଟେ ପ୍ରଫେସନରେ ଥିଲେ, ଇଣ୍ଡଷ୍ଟ୍ରି ଲାଇନ୍। କେମିତି ମାନେ ମ୍ୟାନେଜ କେମିତି କଲେ? ତାପରେ ଗୋଟେ ଚେଞ୍ଜ ଓଭର ଆସିଲା କେମିତି?
ନାଇଁ, ମୁଁ ଅଭିନୟ, ମୋର ମଞ୍ଚରେ ଅଭିନୟ ଆରମ୍ଭ ସ୍କୁଲ, ହାଇସ୍କୁଲ କ୍ୟାରିୟରରୁ। ମଞ୍ଚ।
ପ୍ରପର ଘର କୋଉଠି ଥିଲା?
ପ୍ରପର ଘର ପଟିଆ।
ପୁରା ଭୁବନେଶ୍ୱର।
ନେଟିଭ୍ ପଟିଆର। ପଟିଆରେ ଗୋଟେ ରାଜପରିବାର ଅଛି। ଏବେ ଯିଏ ପଟିଆରେ ରାଜା ଅଛନ୍ତି, ସେ ମୋ ବଡ଼ବାପାଙ୍କ ପୁଅ।
ଆଚ୍ଛା, ଆରେ ବାह।
ଆଉ ଆମ ଘର, ଆମେ ନେଟିଭ୍ ଏଠିକାର ଆଉ।
ଏଠିକାର ପୁରା।
ତ ମଞ୍ଚରେ ଅଭିନୟ କରୁଥିଲି। ତାପରେ ବାପା ଏକ୍ସପାୟାର୍ଡ କରିଗଲେ, ରିହାବିଲିଟେସନରେ ଜବ୍ଟେ କରୁଛି, ଚାଲିଛି ଆଉ।
ଓକେ, କେତେ ସାଟିସ୍ଫାଏଡ୍ ନିଜ ନିଜ ଲାଇଫ୍ରେ ଆକ୍ଟିଂ ଫିଲ୍ଡରେ ରହିକି ଆପଣ ଲାଗୁଛି ଯେ ସବୁ ଜିନିଷକୁ ସୁନ୍ଦର ଭାବେ ମେଣ୍ଟେନ୍ କରିକି ଆଗକୁ ନେଇପାରିବେ ବୋଲି?
କଷ୍ଟ ତ ବହୁତ ହେଉଛି, କାହିଁକିନା ଅଫିସ୍ ସାରିକି ଇଭିନିଂରେ ସୁଟିଂ କରିବା, ଆସିବା, ରାତି 2ଟା ବେଳେ ଘରକୁ ଫେରିବା, 2ଟା 3ଟା, କିଛି ଠିକ୍ ଠିକଣା ନାହିଁ କେତେବେଳେ କେଉଁଦିନ ହୋଲ୍ ନାଇଟ୍ ହେଇଯାଉଛି। କଷ୍ଟ ହେଉଛି। ତା ପରଦିନ ସକାଳୁ ପୁଣି 2 ଘଣ୍ଟା ଶୋଇକି ପୁଣି ନିଜ ପ୍ରଫେସନକୁ ଯିବା।
ଓକେ।
ବଟ୍ ମୋତେ ଲାଗୁଛି I am very satisfied and happy in my life, କାହିଁକି ନା କର୍ମ ସମସ୍ତଙ୍କୁ କରିବା ଉଚିତ। ଯେଉଁ କୋଭିଡ଼ ଆସିଲା, ଯେଉଁ ଆମେ ସବୁ ଘରେ ବସିଗଲୁ, ଯେଉଁ ମେଣ୍ଟାଲ ଡିପ୍ରେସନ୍ ଗୋଟେ ଆସିଯାଇଥିଲା, କିଛି ନାହିଁ, କଷ୍ଟ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି, ଯେଉଁ ଏକ୍ସାଇଟମେଣ୍ଟ ଅଫ୍ ୱାର୍କିଂ ସେଇଟା ସେ ଚାଲୁ। ସେଇଟା ଯଦି ଲାଇଫ୍ରେ ବନ୍ଦ ହେଇଗଲା, ତାହେଲେ ମଣିଷ ମାନେ ପାଗଳ ହେଇଯିବ। ସେଇ ଜିନିଷଟା କଣ୍ଟିନ୍ୟୁ ହଉ। I think I am very happy with my life.
ବାह, ଭେରି ଗୁଡ୍, ଭେରି ଗୁଡ୍। ଧର୍ମପତ୍ନୀ ମାନେ ତନୁଶ୍ରୀ।
ଆଜ୍ଞା।
ତ ତନୁଶ୍ରୀ, ବର୍ତ୍ତମାନ ଘର ପରିବାରରେ ଯେତେ ସବୁ ସଦସ୍ୟ ଅଛନ୍ତି, ଯେହେତୁ ତମେ ବର୍ତ୍ତମାନ ଅଳ୍ପ ଦିନ ହେଲାଣି ସେ ପରିବାରକୁ ଯାଇଛ, ତ ସେ ପରିବାର ଇନଭଲଭମେଣ୍ଟ ଆଉ ପରିବାର ଅନ୍ୟ ସବୁ ସଦସ୍ୟମାନଙ୍କ ସହିତ କାମ କରିବା, ଫ୍ରି ଟାଇମ୍ରେ ଗପସପ ହେବା, ତ କେମିତି ତମକୁ ଲାଗୁଛି ସିଂହଦ୍ୱାରର ପରିବାର?
ପ୍ରଥମ କଥା, ଏଇଟା ହେଉଛି ଫର୍ଷ୍ଟ ସେଟ୍ ହେବ ମୋ ଲାଇଫ୍ର। ଏତେ ମାନେ ଓଭରୱେଲମିଂ ମୋତେ ଲାଗିଲା। ସମସ୍ତଙ୍କ ନେଚର୍, ମାଠୁ ଆରମ୍ଭ କରିକି ସମସ୍ତେ, ମାନେ ସାନ ଭଉଣୀ କ୍ୟାରେକ୍ଟର ଯେ ନିତୁ କରୁଛନ୍ତି ଅଙ୍କିତା, ସିଏ ବି ଏତେ sweet. Everyone is sweet. ମାନେ ଆମ ଭିତରେ ସେମିତି କିଛି ତଫାତ ନାହିଁ ଯେ ହଁ, ଏଇଟା ସେ ପିନ୍ଧିଦେଲା, ସେଇଟା ସେ ପିନ୍ଧିଦେଲା।
ନାଇଁ, ପରିବାରଟା ଭାରି ସୁନ୍ଦର ପରିବାର।
ଆମକୁ ଲାଗେ ହଁ, ଭେରି
ଇନକ୍ଲୁଡ଼ିଂ ଅଲ୍ କ୍ରିଉ ମେମ୍ବର୍ସ ଯେତେ ଅଛନ୍ତି।
ଆଉ ଆମକୁ ଭିତରୁ ଆସେ ନା ସେ ବୋଉ, ତ ଆମେ ତାଙ୍କୁ ଭିତରୁ ବି ବୋଉ ହିଁ ଆଖ୍ୟା ଦଉଛୁ କି ନାଇଁ, ସେ ବୋଉ।
ବୋଉ।
ଆଜ୍ଞା।
ଯେମିତିକି ଆପଣ ଜାଣିଛନ୍ତି ଯେ ପରିବାରଟା ଭଲ ଥିଲେ ସବୁ ଜିନିଷ ଭଲ ହୁଏ।
ନିଶ୍ଚିତ।
ତ କେତେ ଥଟ୍ଟା ମଜା ହୁଏ ଯେତେବେଳେ ସିନ୍ ନଥାଏ?
ବହୁତ।
ବହୁତ।
ବହୁତ ଥଟ୍ଟା ମଜା।
କୋଉ ପ୍ରକାର ସବୁ ଥଟ୍ଟା ମଜା ହୁଏ ଆଉ ଥଟ୍ଟା ମଜାର ମୁଖ୍ୟ ସୂତ୍ରଧର କିଏ ଥାନ୍ତି?
ନାଇଁ, ସେମିତି ନାହିଁ। ଯୋଉଠି ବସିଲୁ, ଗୋଟେ ଗ୍ରୁପ୍ ହେଇ ବସିବୁ, ଏଠି ଏକାଠି ବସି ଖାଇବୁ, ସେ ତା ପ୍ଲେଟ୍ରୁ ନେଇଯିବ, ସେ ଯେଉଁ ଏନ୍ଜୟ କରିବା କଥାଟା, ଆଉ ପୁରା ନିଜର ଘର ଭଳି ସେଠି। କାହିଁକି ନା ଘରଠୁ ବେଶୀ ସମୟ ଆମେ ଏଠି କାଟୁଛୁ।
ନିଶ୍ଚୟ।
ତେଣୁ ଯେହେତୁ ବେଶୀ ସମୟ କାଟୁଛୁ, ଯଦି ଘର ଭଳି ନ ହେଇପାରିବ, ଭଲ ଲାଗିବନି ଆଉ କାମ କରିହେବନି। ତେଣୁ କାମ କରିବା ପାଇଁ ଟୋଟାଲଟା ଏନ୍ଜୟ କରିବାକୁ ପଡ଼ିବ।
ଡେଫିନେଟଲି।
ଆଉ ସବୁ ମଣିଷ ଗୁଡ଼ାକ ଯେହେତୁ ଭଲ, ଟିକେ କାମ କରିବାକୁ ଜୋସ୍ ବି ଆସୁଛି, ମଜା ବି ଲାଗୁଛି।
ନିହାତି ଭାବେ।
ମାନେ ନାଇଁ, ଡିରେକ୍ଟର ବି ହୁଅନ୍ତୁ, କାହିଁକିନା ପ୍ରଦୀପ ସାଙ୍ଗରେ ମୁଁ 1991 ମସିହାରୁ କାମ କରୁଛି। ସେ ପାଠ ପଢ଼ିଲା ବେଳେ ଥିଏଟର କରୁଥିଲା ଯେତେବେଳେ, ଆମେ ସାଙ୍ଗ ହେଇକି ଥିଏଟର କରୁଥିଲୁ। ତେଣୁ ଆରାଉଣ୍ଡ 30 ଇୟର୍ସ ହେଇଗଲାଣି।
ଏଇ ଯୋଉ ଫ୍ୟାମିଲିଟା ଗୋଟେ ସେଟ୍ରେ ତିଆରି ହୁଏ, ସେଟା ଆକ୍ଚୁଆଲି ବହୁତ ହି ବଡ଼। ତାଙ୍କ ଭାଇକୁ ଆମେ ଚିହ୍ନିଥିବୁ, ତାଙ୍କ ବାପାକୁ ଆମେ ଚିହ୍ନିଥିବୁ, ତାଙ୍କ ସ୍ୱାମୀକୁ ଆମେ ଚିହ୍ନିଥିବୁ, ଏମିତି ବହୁତ ବଡ଼ ଫ୍ୟାମିଲି ହେଇଯାଏ। ତ ମୋତେ ଲାଗେ କି ଆମ ଘରେ ତ ରହୁ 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 ବି ଆମେ ଅନ୍ୟମାନଙ୍କ ଲାଇଫ୍ ବିଷୟରେ ବି ବହୁତ କିଛି ଜାଣିଥାଉ। ଆଣ୍ଡ ମୁଁ ତ ସିଂହଦ୍ୱାରରେ ଫର୍ଷ୍ଟ ଟାଇମ୍ ଦେଖୁଛି କେତେ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ଆଣ୍ଡ ଆମେ କାହା ବିଷୟରେ ବ୍ୟାକ୍ ବିଚିଂ କରୁନା କି ଏସବୁ ନାହିଁ, କିନ୍ତୁ କଥାଟା କ'ଣ ଆଜି ମୋ ହଁ, କ'ଣ କ'ଣ ଖାଉଛେ ଆମେ, କ'ଣ ଘରେ, ମୋ ଘରେ ଏଇ ଅସୁବିଧା ସୁବିଧା, ଏଇସବୁ କଥା।
ଯୋଉଟା ତମ original ଚରିତ୍ର। ସୌରଭ ବାବୁ, ଏଇ ପ୍ରଫେସନକୁ ଛାଡ଼ିଦେଲେ ଘରେ ଯେତେବେଳେ ଥାନ୍ତି କ'ଣ ସବୁ କରିବାକୁ ଆପଣଙ୍କୁ ଭଲ ଲାଗେ?
ଟିଭି ଦେଖେ, ବହି ଗୁଡ଼େ ପଢ଼େ। ମୋର ପଢ଼ାପଢ଼ି ସଉକଟା ବହୁତ ଜୋର।
ଆଜ୍ଞା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା, ସାନ ଭାଇ ଦୁଇ ଜଣ, ଆମେ ତିନି ଭାଇ ଯାକ ମ୍ୟାରେଡ଼, ସମସ୍ତଙ୍କ ପିଲାମାନେ। ମୋର ଝିଅଟେ ପୁଅଟେ, ମଝିଆର ଦୁଇଟା ପୁଅ, ସାନର ଗୋଟେ ପୁଅ। ଲାଷ୍ଟ ଡିସେମ୍ବରରେ ମୋ ଝିଅ ବାହାଘର ହେଲା ଆଉ।
ବାह, ଚମତ୍କାର। ତ ଭାଇନା, ଯେମିତିକି ଆପଣ ଜାଣିଛନ୍ତି, ସିନ୍ ହିସାବରେ କ୍ୟାରେକ୍ଟର ବଦଳିଯାଏ, ସମୟ ହିସାବରେ ଜଣକୁ ଯଦି ଗଲେ ଆଉ ଜଣେ ଆସନ୍ତି। ଯେମିତିକି ଆପଣଙ୍କର ଭାଗ୍ୟଟା ଭାରି ଉଜ୍ଜଳ ଭାଗ୍ୟଟି ଆପଣଙ୍କର, କାହିଁକିନା ସବୁବେଳେ ନୂଆ ନୂଆ ସ୍ତ୍ରୀ ଆପଣ ପାଉଛନ୍ତି। ତ ଏ ଭାଗ୍ୟକୁ ମାନେ ଆପଣ ପ୍ରଡ୍ୟୁସରଙ୍କୁ କହିଦେଇଥିଲେ ଆଗରୁ, ଏମିତି ଏମିତି କରନ୍ତୁ, ମାନେ ପ୍ରତି 6 ମାସରେ ଗୋଟେ ଗୋଟେ ସ୍ତ୍ରୀ ଦିଅନ୍ତୁ?
ସେଇଟା ପ୍ରଡ୍ୟୁସରଙ୍କୁ ପଚାରିବାକୁ ପଡ଼ିବ।
ଆପଣ କେତେ ଖୁସି ୟାକୁ ନେଇକି?
ନାଇଁ, ମୁଁ ଯେଉଁ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରେ, ସେମାନଙ୍କ ସାଙ୍ଗରେ କନଫିଡେଣ୍ଟଲି, କମ୍ଫର୍ଟେବଲି।
କିନ୍ତୁ ଆମେ ଦେଖି ଆସୁଛୁ, ମାନେ ପ୍ରିଭିୟସରୁ ଆପଣଙ୍କର ଖାଲି ସ୍ତ୍ରୀ ସବୁବେଳେ ବଦଳଉଛନ୍ତି।
ସେଇଟା ତ ମାନେ ମୋ ଭାଗ୍ୟ ନୁହଁ, ସେ ଆର୍ଟିଷ୍ଟ ମାନେ କିଏ ଯାଉଛନ୍ତି, କିଏ ଆସୁଛନ୍ତି ମୋ ସାଙ୍ଗରେ କାମ କରିବା ପାଇଁ।
Artist ମାନଙ୍କ ଭାଗ୍ୟ। ପୂର୍ବ ଗୋଟେ ସିରିଏଲ କରୁଥିଲେ, ସେଥିରେ ତିନିଟା ସ୍ତ୍ରୀ ଥିଲେ, ବଦଳି। ତ ଏଇ ଯୋଉ ବଦଳା ବଦଳି ପ୍ରକୃତି କାହାର, ମାନେ ଆପଣଙ୍କ ତରଫରୁ ହୁଏ ନା?
ନାଇଁ, ସେଟା ଚ୍ୟାନେଲ ତରଫରୁ ହୁଏ।
କିଛି ଗୋଟେ ଏଗ୍ରିମେଣ୍ଟ ହେଇଥିବ ଆଉ।
ଆପଣଙ୍କର ବୋଧେ ଏଗ୍ରିମେଣ୍ଟ ହେଇଥିଲା ଯେ ମୁଁ ବଜେଟ୍ କମ୍ ନେବି, କିନ୍ତୁ 6 ମାସରେ ଥରେ ଗୋଟେ ଗୋଟେ ସ୍ତ୍ରୀ ବଦଳାନ୍ତୁ। ଓକେ, ତ ଫାର୍ଷ୍ଟ ଡେ ଯେତେବେଳେ ସିନ୍ ଥିଲା ତନୁଶ୍ରୀଙ୍କ ସହିତ, ତ କେମିତି ଥିଲା ଇନଭଲଭମେଣ୍ଟ, ଆପଣଙ୍କୁ ମିଶିବା, କାମ କରିବା କେମିତି?
ନାଇଁ, ଆମେ ତ ଆଗରୁ ଦେଖା ହେଇନଥିଲୁ କେବେ, ସେଇଦିନ ପ୍ରଥମ ଆସିକି ଦେଖା ହେଲୁ, କିନ୍ତୁ କମ୍ଫର୍ଟେବଲି ଆମେ କାମ କଲୁ। ସିଏ ପୁରୁଣା ଆର୍ଟିଷ୍ଟ ବି।
ତନୁଶ୍ରୀ, ତମର କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ମୋର ତ ବହୁତ ଭଲ ଥିଲା, କିନ୍ତୁ ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ପ୍ରଦୀପ ସାର୍ଙ୍କୁ ମୁଁ ବହୁତ ଡରେ। କିନ୍ତୁ ସେ inner he is very very, କ'ଣ କୁହନ୍ତି?
ନଡ଼ିଆ ତ ଆଉ କ'ଣ।
ନାଇଁ, ବହୁତ ନରମ ସେ।
ନାଇଁ, ନଡ଼ିଆ ଉପରଟା ଟାଣ, ଭିତର ନରମ।
ତାଙ୍କ ପର୍ସନାଲିଟିରେ ଏମିତି କି ବହୁତ ଡର ଲାଗେ। ଯେହେତୁ ମୁଁ ନଦୀ ଫେରେ ସାଗରକୁରେ ବହୁତ ଡରୁଥିଲି ତାଙ୍କୁ, ତ ସେଇଟା ଟିକେ ଥିଲେ କାଳେ ଭୁଲ ହେଇଯିବ, କାଳେ ଇଏ ହେଇଯିବ। ତ ଫର୍ଷ୍ଟ ଡେଟା ଟିକେ ଏମିତି ଗଲା, ବଟ୍ ସେକେଣ୍ଡ ଡେରୁ I ଇନ୍ ଫର୍ମ।
ପୁରା ତ ବର୍ତ୍ତମାନ ଯାହା ଯାହା ଭ୍ୟାରିଏସନ୍ ସବୁ ପରିବାର ଭିତରେ ହେବାକୁ ଯାଉଛି ବା ହେଉଛି ବର୍ତ୍ତମାନ, ତାକୁ ତମେ କେତେ ଏନ୍ଜୟ କରୁଛ?
ହଁ।
ସାଙ୍ଗସାଥିମାନେ, ଘର ଲୋକମାନେ ସବୁ ଦେଖିଲେଣି କେତେ ନେଗେଟିଭ କ୍ୟାରେକ୍ଟର ଲୋକମାନେ, କାହିଁକିନା ଏଇଟା ଘୃଣ୍ୟ ଚରିତ୍ର ଗୋଟେ, ଲୋକମାନେ ଦେଖିବେ ଘୃଣା କରିବେ, ଗାଁ ଲୋକମାନେ, ମାଉସୀମାନେ କହିବେ କୁଆଡ଼ୁ ଆଇଛି ଏ ଖଣ୍ଡିକ, ଯାହା ହେଉଛି।
ମତେ ଲାଗୁଛି ମୁଁ ହିଁ ଗୋଟେ ମଣିଷ ଯାହାର ପରିବାର, ଗାଁ ସମସ୍ତେ କହୁଛନ୍ତି ପୁଚୁ ଆମର ବଢ଼ିଆ କରୁଛି।
ବାह, ଚମତ୍କାର।
ମୋ ଘରେ ମୋ ଘରେ ମୋ ମା କିନ୍ତୁ ଆକୁ ଡେଲି ଗାଳି କରେ।
ହଉଛି ପୁଚୁ।
କ'ଣ ଡେଲି ଗାଳି?
ଡେଲି ଗାଳି କରେ।
ଆଚ୍ଛା।
ତା ସାଙ୍ଗରେ ସେ ମୁଁ ଗାଳି ଖାଏ।
ମୋ ଘର ଲୋକ ବହୁତ ସପୋର୍ଟିଭ। ମୁଁ ପୁରା ମାନେ ଲାଇଭ୍ ଏଠି କହୁଛି କି ମୋ ଘର ଲୋକ ବହୁତ ସପୋର୍ଟିଭ, thank you. And ସମସ୍ତେ କହନ୍ତି ପୁଚୁ ତୁ କରିଚାଲ, ଆଉ ଦେଖନି, କରିଚାଲ।
ଓକେ, ଘରେ ଯେ ସାଙ୍ଗସାଥି ମାନେ ସେମାନଙ୍କର ସବୁ ରେସ୍ପନ୍ସ ବି ପଜିଟିଭ ଅଛି?
ବହୁତ ବହୁତ ହି।
ବହୁତ ପଜିଟିଭ ଅଛି। ଓକେ, ଯେତେବେଳେ ବର୍ତ୍ତମାନ ତ ତମେ ଦେଖୁଥିବ ଡିଜିଟାଲ ସାଇଡ଼ରେ ସବୁ ଅପଲୋଡ଼ ହେଲାଣି ଏପିସୋଡ଼, ତା ଦେହରେ ବେଳେବେଳେ ଗାଳି ଗୁଲଜ ବି ଲୋକ କରନ୍ତି। ତାକୁ କେମିତି ନିଅନ୍ତି?
I think ବହୁତ ହି
ଅବଶ୍ୟ ସେ ଗାଳିଟା ତାଳି ହିସାବରେ ଯାଏ।
ସାର୍କାଷ୍ଟିକାଲି ମୁଁ ନିଏ, ମୁଁ ନିଜେ ହସି ପକାଏ ସେ ମାନେ ମୁଁ କହିବାକୁ ଚାହୁଁନି।
ମାନେ ଲୋକ କେତେ ସିରିୟସ୍ ନିଅନ୍ତି?
ୟେସ୍, ଆଣ୍ଡ ମୋତେ ସେ ରେସ୍ପନ୍ସଟା ବହୁତ ଭଲ ଲାଗୁଛି। ସେଇଟା ଯାହା ବି ହେଇଥାଉ, ଦୁନିଆରେ ପାଞ୍ଚଟା ଆଙ୍ଗୁଳି ତ ସମାନ ନୁହେଁ, ତ ଯାହାକୁ ଭଲ ଲାଗୁଛି ଭଲ ଲେଖୁଛି, ଯାହାକୁ ଖରାପ ଲାଗୁଛି ଖରାପ ଲାଗୁଛି। It's their point of view, ତ ମୁଁ କିଛି କହିପାରିବିନି।
କହିପାରିବେନି। ଚଲୋ, ଭେରି ନାଇସ୍। ପରିବାରରେ ମୁଁ କିଛିଟା ଟ୍ୟାଗଲାଇନ୍ସ ଦେବି, ସେ ଟ୍ୟାଗଲାଇନ୍ ମାନେ ଆପଣଙ୍କର ସଦସ୍ୟମାନଙ୍କ ଭିତରେ, ଟେକ୍ନିସିଆନ୍ସ ମାନଙ୍କ ଭିତରେ କାହାକୁ କେଉଁଟା ସୁଟ୍ କରେ, ବର୍ତ୍ତମାନ ଆପଣମାନଙ୍କୁ ବାଛିବାର ଅଛି। ପ୍ରଥମ, ଦ ମୋଷ୍ଟ ପଞ୍ଚୁଆଲ ପର୍ସନ୍ କିଏ ଆପଣଙ୍କର କମ୍ପ୍ଲିଟ୍ ୟୁନିଟ୍ ଭିତରେ, ସିଂହଦ୍ୱାର ମେଗା ଧାରାବାହିକର?
ମୁଁ ବି ନିଜେ।
ମି।
କାହିଁକିନା ମୋର ଯିଏ ଗୁରୁ ଦୋଳଗୋବିନ୍ଦ ରଥ, ସିଏ ଆମକୁ ପଙ୍କ୍ଚୁଆଲିଟିଟା ପ୍ରଥମରୁ ଶିଖେଇଛନ୍ତି।
ଆପଣ ଦି ଜଣଙ୍କୁ ଛାଡ଼ିକି ଅନ୍ୟମାନଙ୍କ ଭିତରୁ ବାଛିବାର ଅଛି।
ମାନେ ଇନକ୍ଲୁଡ଼ିଂ ଟେକ୍ନିସିଆନ୍ସ?
ଇନକ୍ଲୁଡ଼ିଂ ଟେକ୍ନିସିଆନ୍ସ। ତମର ଦୈତାରୀ ସାର୍।
ଟେକ୍ନିସିଆନ୍ସ ତ ସମସ୍ତେ ଆଗରୁ ପହଞ୍ଚି ଯାଇଥାନ୍ତି, ଯାହା କଲେ ବି ମେକଅପ୍, କଷ୍ଟ୍ୟୁମ୍।
ଯାହାକୁ ଯୋଉ ଟାଇମ୍ ଦିଆଯାଇଥାଏ ସେମିତି 5-10 ମିନିଟ୍।
ମେକଅପ୍, କଷ୍ଟ୍ୟୁମ୍ ତ ଆଗ ରେଡ଼ି ହେଇକି ଥାନ୍ତି, ଯାଇକି ଆମେ ପହଞ୍ଚିଲା ବେଳକୁ ସେମାନେ ରେଡ଼ି ଥାନ୍ତି।
ରେଡ଼ି ଥାନ୍ତି। ଆର୍ଟିଷ୍ଟ ମାନଙ୍କ ଭିତରୁ କିଏ ସବୁଠୁ ଆହୁରି ଅଧିକ ପଞ୍ଚୁଆଲ, ଆପଣମାନଙ୍କୁ ଛାଡ଼ିଦେଲେ?
ମୁଁ ଆଉ କହିବିନି।
ନାଇଁ, ସମସ୍ତେ ଟାଇମ୍ରେ ଆସିଯାଆନ୍ତି, ଆର୍ଟିଷ୍ଟ ମାନଙ୍କୁ ଯାହା ଟାଇମ୍ ଦିଆହେଇଥାଏ।
ନା ନା, ଜଣଙ୍କ ନାଁ ଆପଣଙ୍କୁ ବାଛିବାର ଅଛି।
ଏଇଟା ଭାରି ଡିଫିକଲ୍ଟ କ୍ୱେଶ୍ଚନ।
ନାଇଁ, ଆକ୍ଚୁଆଲି କ'ଣ କି ସେ ଯେଉଁ ଟାଇମ୍ଟା ପଡ଼ୁଛି, କିଛି ଆର୍ଟିଷ୍ଟଙ୍କୁ ଗାଡ଼ି ଆଣୁଛି, ଆଉ କିଛି ଆର୍ଟିଷ୍ଟ ନିଜ ଗାଡ଼ିରେ ଆସୁଛନ୍ତି।
Just make it simple, me.
ତମେ ତ? ଚଲୋ, ଭେରି ଗୁଡ୍। ସେ ନିଜେ ନିଜକୁ ପ୍ରଶଂସା
ନାଇଁ, ଆମେ ଦି ଜଣଙ୍କୁ ଛାଡ଼ିଲା ପରେ ବାକି ସେଇ କଥା, ଆଉ କ'ଣ।
ଓକେ, ତ ଦ ବେଷ୍ଟ କମେଡି ପର୍ସନ୍ କିଏ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ?
କମେଡି?
ମଜା କରୁଥାନ୍ତି, କମେଡି କରୁଥାନ୍ତି।
ହଁ।
ମଜା କରୁଥିବେ, କମେଡି କରୁଥିବେ।
କମେଡି ତ ମୁଁ ଜମା କରିପାରେନି, କିନ୍ତୁ ମୁଁ ହସେ ବହୁତ।
I think Meera.
ହଁ, ମୀରା ବହୁତ କମେଡି କରେ।
ମୀରା।
ମୀରା।
I mean ଯୋଉ ପୂରବୀ କ୍ୟାରେକ୍ଟର ଯେ
ପୂରବୀ କରୁଛି ଯିଏ, ସେ ବହୁତ ମଜା କରେ।
She is really funny.
The most angry person?
ମାନେ ପର୍ସନାଲିଟିରୁ କି ସତରେ ରାଗି?
ସତରେ ଟିକେ ରାଗି।
ସତରେ ରାଗି ତ କେହି
ସତରେ ମୁଁ ବହୁତ ରାଗି।
ଆପଣ ବହୁତ ରାଗି?
କାହିଁକିନା ସିରିଏଲରେ ଯେତିକି ସିନ୍ ହେଇଛି ମୋର ରାଗ ସିନ୍, ମୋର ପୁରା ପଞ୍ଚମକୁ ବିପି ଚଢ଼ିଯାଏ। ସେ ବି ଦେଖିଛି, ମୋତେ କ୍ୟାମେରାମ୍ୟାନ୍ କୁହନ୍ତି ତୋ ମୁହଁ ଥରୁଛି।
ଓରିଜିନାଲି?
ଅରିଜିନାଲି ମୁଁ ବହୁତ ରାଗି।
ଓରିଜିନାଲି ବି?
ବହୁତ ରାଗି।
ଆରେ।
ନାଇଁ, ଆମ ସେଟ୍ରେ କେହି ରାଗି ନା।
ମାନେ ଏମିତି ନାହିଁ, ବଟ୍ ମୁଁ ବହୁତ ରାଗି ଲୋକ, ଆଉ ସେଟା ରିଫ୍ଲେକ୍ଟ ହୁଏ ମୋର କ୍ୟାମେରା ଆଗରେ।
କ୍ୟାମେରା ଆଗରେ।
ରାଗିବା ସିନ୍ ହେଲେ ମୋର ସେଟା ମୁଣ୍ଡକୁ ଚାଲିଯାଏ।
ଆଚ୍ଛା, ଆରେ ବାह, ଚମତ୍କାର। ଦ ମୋଷ୍ଟ କଞ୍ଜୁସ ମ୍ୟାନ୍?
ସରି, ମୋର କିଛି କମେଣ୍ଟସ୍ ତା ଉପରେ ହବନି।
କଞ୍ଜୁସ କେହି ନାହିଁ।
ତାହେଲେ କେହି ନାହାନ୍ତି?
ନାଇଁ, କଞ୍ଜୁସ କେହି ନାହାନ୍ତି।
କେହି ନାହାନ୍ତି। The most cool man?
Cool Daitari sir, Daitari sir.
Daitari.
ବହୁତ cool.
I think Pradeep sir.
ନାଇଁ, ଡିରେକ୍ଟର ହିସାବରେ ପ୍ରଦୀପ ସାର୍, ଆର୍ଟିଷ୍ଟ ହିସାବରେ ଦୈତାରୀ ସାର୍।
ଦୈତାରୀ।
ବହୁତ କୁଲ୍।
Daitari sir, yeah.
Okay, ତ ମୁଁ ବର୍ତ୍ତମାନ କିଛି ଜଣଙ୍କ ନାଁ ନେବି, ସେମାନଙ୍କର ସବୁ ରାଇ ଭାଇ।
ଆଉ ରାଇ ଭାଇ ବି ବହୁତ କୁଲ୍। ସେ ଆସନ୍ତି, ଭାରି ପ୍ରଫେସନାଲ ସେ ଆସନ୍ତି ସମସ୍ତଙ୍କ ସାଙ୍ଗରେ। ଯାହା ହେଲେ ବି ଆମେ ଯେତିକି ଲୋକ କାମ କରୁଛୁ, ସବୁ ଭିତରେ ସେ ଜଣେ ଷ୍ଟାର। ଓଡ଼ିଆ ସିନେମା, ଯାତ୍ରା ସବୁଥିରେ ସେ ଷ୍ଟାର। ସିଏ ତାଙ୍କ ପାଖରେ ଆମେ ସେ ଆଟିଚ୍ୟୁଡ଼ ଦେଖିନୁ ଯେ ମୁଁ ଷ୍ଟାର, ମୁଁ ସେ ଯେଉଁ ଟେମ୍ପରାମେଣ୍ଟଟା ନାହିଁ। ସେ ଆସିବେ, କାନ୍ଧରେ ହାତ ପକେଇବେ, ବସିବେ, ଭାରି ଫ୍ରେଣ୍ଡଲି, ଭାରି ଫ୍ରେଣ୍ଡଲି।
ଆରେ ବାह, ଚମତ୍କାର, ଚମତ୍କାର। ତ ଏଇ ସବୁ ଭିତରେ ଯେତେବେଳେ କାମ ହୁଏ, ସମସ୍ତଙ୍କ ଭିତରେ ଅପ୍ ଆଣ୍ଡ ଡାଉନ୍ସ ରହେ। ଆଉ ସବୁଠୁ ବଡ଼ କଥା ହେଉଛି, ବେଳେବେଳେ ସାଙ୍ଗସାଥିମାନଙ୍କ ଭିତରେ ଅବା ଖଟି ଭିତରେ ଭୋଜିପତ୍ରର ବି ଆୟୋଜନ ହୁଏ। ଆପଣଙ୍କର ଯେତେବେଳେ ହୁଏ, ତ ସେ ଖଟିର ମାହୋଲ କେମିତି ଥାଏ? ସେଠି କିଏ କୋଉ ଦାୟିତ୍ୱ ନିଅନ୍ତି?
ବହୁତ ବଢ଼ିଆ। ନାଇଁ, ଦାୟିତ୍ୱ କିଛି କରିବାକୁ ପଡ଼େନି, ରୋହିତ ଭାଇ ସବୁ ଆରେଞ୍ଜମେଣ୍ଟ କରିଦେଇଥାନ୍ତି। ଆମେ ଯାଇକିରି ଆମର ଯେଉଁଦିନ 100 ଏପିସୋଡ଼ ହେଲା, ଆମେ ତ ଧୁମ୍ ନାଚିଛୁ, ଆଉ ମୁଁ ତ ଆରମ୍ଭରୁ ଶେଷ ଯାଏ ନାଚିଛି।
ସୌରଭ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଫ୍ୟାମିଲି ସିଂହଦ୍ୱାରକୁ ଲୋକମାନେ ଏତେ ଭଲ ପାଇବା ଦେବାର ରିଜନ୍ କ'ଣ? କାହିଁକି ଆପଣ ଭାବୁଛନ୍ତି ଯେ ସିଂହଦ୍ୱାରକୁ ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି ଆଉ ଆଗକୁ ମଧ୍ୟ ମିଳିବ ବୋଲି?
ସିଂହଦ୍ୱାର କ'ଣ, ଆମର ସିରିଏଲ କହିଲେ ଗୋଟେ କନସେପ୍ଟ ଚାଲିଥିଲା, ଖାଲି ଘର ଭଙ୍ଗା, ଖିଟିରି ଫିଟିରି ଖିଟିରି ଫିଟିରି କଥା। ବଟ୍ ଏଠି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଗପଟା ଯାଉଛି। ମନେ କରନ୍ତୁ ତନୁଶ୍ରୀ ସବୁବେଳେ ଘରଟାକୁ ଡିଷ୍ଟର୍ବ କରିବାକୁ ଚାହିଁଲା ବେଳକୁ ଏଠି ବାପା ଢାଲ ହେଇକି ଛିଡ଼ା ହେଉଛନ୍ତି ପ୍ରତି ଜାଗାରେ। ଇଏ ଆସିବା ପୂର୍ବରୁ ମଧ୍ୟ ଇଜି କଲାବେଳେ ଗୋଟେ ଥର ଭୁଲ ଭାଲ ଚିଠିପତ୍ର ଗୋଟେ ହେଇଥିଲା। ତାପରେ ତାକୁ ଗୋଟେ ନନ୍ଦ ଭାଇନା ତାକୁ ବି ଗୋଟେ ବଢ଼ିଆ ୱେରେ ଲେଖିଲେ। ସେ ହ୍ୟାଣ୍ଡ ରାଇଟିଂ ମିଶାଇବା ଗୋଟେ ସିନ୍ ଥିଲା, ହ୍ୟାଣ୍ଡ ରାଇଟିଂ ମିଶାଇକିରି ତାପରେ ଘରୁ ତାକୁ ବାହାର କରୁଛନ୍ତି। ମୁଁ ଗୋଟେ ଜାଗାରେ ଡିଷ୍ଟର୍ବ କରୁଥିଲି, ମୋତେ ଘରୁ ବାହାର କରି ଆଉଟ୍ ହାଉସ୍ରେ ରଖିଲେ। ତାପରେ ଇଏ ବର୍ତ୍ତମାନ ଡିଷ୍ଟର୍ବ କରିବା ପରେ ଆକୁ ଚାକରାଣୀ କାମ ଦିଆହେଇଛି। ଇଭିନ୍ ମାଆଙ୍କୁ ବି ଘରର ଠାକୁର ବାସନ ମାଜିବା ପାଇଁ ବି ଦଣ୍ଡ ଦିଆହେଇଥିଲା। ତେଣୁ ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସିରିଏଲଟା ଯାଉଛି।
ଆଉ ବହୁତ ଅଥେଣ୍ଟିକ୍।
ବହୁତ, ହଁ, ବହୁତ ଅଥେଣ୍ଟିକ୍।
Authentic.
ତ ସବୁ ଜାଗାରେ କ'ଣ ଖାଲି କଳି, କିନ୍ତୁ କଳିଟା କେମିତି ସମାଧାନ ହେବ, ସେ କଥାଟା ଏଠି ମିଳୁଛି।
ଠିକ କଥା, ଠିକ କଥା, ଡେଫିନେଟଲି। ତ ଯେତିକି ଦିନ ତମର ଏକ୍ସପିରିଏନ୍ସ ହେଲାଣି ତନୁଶ୍ରୀ, ଏତେ ପରିବାର ମେମ୍ବର ଅଛନ୍ତି, ତା ସହିତ ଡିରେକ୍ଟର ପ୍ରଦୀପ ଭାଇ ଅଛନ୍ତି, ତ ତମକୁ କାହିଁକି ଲାଗୁଛି ଯେ ତମ ଚରିତ୍ରଟାକୁ ଲୋକ ଏତେ ଘୃଣା କରିବେ ଯେ ନାୟିକା ଚରିତ୍ରଟାକୁ ଲୋକ ଭଲ ପାଇବେ? ଆଉ ତମକୁ ଏ ପରିବାର ଭିତରେ ପଶିକି କ'ଣ ଲାଗୁଛି ଯେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ଘର ଭଙ୍ଗା ସିରିଏଲ୍ ହେଉଥିଲା, ତାଠୁ କିଛି ଅଲଗା ଅଛି ନା କ'ଣ?
ନିଶ୍ଚିତ ଅଲଗା ଅଛି, କାହିଁକି ନା ଶ୍ୱଶୁରକୁ ଗୋଟେ ସିରିଏଲରେ ଡରୁଛି ମୁଁ। ଶ୍ୱଶୁରକୁ ଯଦି ମୁଁ ପୁରା ହିଁ ଘଟିଆ ପର୍ସନ୍ ହେଇଥାନ୍ତି ୟା ନେଗେଟିଭ୍ ହେଇଥାନ୍ତି, ତାହେଲେ ତ ମୁଁ କୌଣସି ମଣିଷକୁ ଖାତିର କରିନଥିଲା। କିନ୍ତୁ ଯେହେତୁ ଏ ସିରିଏଲରେ ସେ ବାପା ଯେଉଁ ମୁଁ ମାନେ ଯିଏ ଘରର ଯିଏ ବଡ଼ ପର୍ସନ୍ ଯିଏ, ତାଙ୍କୁ ରେସ୍ପେକ୍ଟ ଦିଆଯାଉଛି, ତ ସେଇ ଅଥେଣ୍ଟିସିଟିଟା ଦରକାର।
ବେଳେ ବେଳେ ବି ଅତିଭକ୍ତି ଚୋର ଲକ୍ଷଣ ଯେ।
ନାଇଁ, ଚୋର ଲକ୍ଷଣ ତ ଅଛି କ୍ୟାରେକ୍ଟରରେ, କିନ୍ତୁ ରେସ୍ପେକ୍ଟଟା ବି ତ ଅଛି ନା। ସେ ଯାହା କହୁଛନ୍ତି ତାଙ୍କୁ ମାନେ
ମାନିବାକୁ ବାଧ୍ୟ ହେବାକୁ କିଛି ଉପାୟ ନାହିଁ ନା।
ସମ୍ପର୍କର ମୂଲ୍ୟବୋଧ ଏ ସିରିଏଲରେ ମିଳୁଛି। ବାପା ପୁଅର ସମ୍ପର୍କ କ'ଣ, ମା ପୁଅର ସମ୍ପର୍କ କ'ଣ, ଶାଶୁ ବୋହୂର ସମ୍ପର୍କ କ'ଣ, ଶ୍ୱଶୁର ବୋହୂର ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଭାଇ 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 ଭଉଣୀର ସମ୍ପର୍କ କ'ଣ, ସବୁ ସମ୍ପର୍କର ମୂଲ୍ୟବୋଧ ଦେଖିବାକୁ ଏଥିରେ
ଆଉ ଏଇଥିରେ ଏଇଟା ବି ଜଣାପଡ଼ୁଛି, ଯେତେ ତମେ ଦୁନିଆରେ ଯେତେ ନେଗେଟିଭ ହେଇଯାଅ, ବଡ଼ ଲୋକଙ୍କର ତମର ସେ ଯେଉଁ କୁହନ୍ତି ଯେଉଁ ଆଜ୍ଞା ମାନିବାଟା, ସେ କଲଚରଟା ତମ ଭିତରେ ରହିବା କଥା କି ତମକୁ ଡରିବା କଥା କି ଘରେ ଗୋଟେ ଏତେ ବଡ଼ ମୁରବୀ ଅଛନ୍ତି, ତାଙ୍କୁ ଡରଟା, ସେ ଡରଟା ରହିବା କଥା।
ଡେଫିନେଟଲି। ସିଂହଦ୍ୱାର ମେଗା ଧାରାବାହିକର ମୋ ପାଖରେ ଅଛନ୍ତି ଅଭିନେତା ଏବଂ ଅଭିନେତ୍ରୀ ସୌରଭ ବାବୁ। ଯେମିତିକି ଆପାର୍ଟ ଫ୍ରମ୍ ଆକ୍ଟିଂ, ଯେମିତିକି ଆପଣ ଆପଣଙ୍କ ଲାଇଫ୍ରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ଆଗକୁ ବହୁତ ଗୁଡ଼ିଏ କାମ କରିବାର ଇଚ୍ଛା ଶକ୍ତି ଅଛି, ଫ୍ୟୁଚର ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ଇଚ୍ଛା ଅଛି ନିହାତି ଭାବେ ଏ ଚରିତ୍ର ମୋତେ ଯଦି ସୁଯୋଗ ମିଳେ ତାହେଲେ ମୁଁ ନିଶ୍ଚୟ କରିକି ଭଲ କରିବି?
ହଁ, ଆଖିର ରାସ୍ତା ଗୋଟେ ସିନେମା ଥିଲା ବଚ୍ଚନଙ୍କର, ସେଥିରେ ସେ ଦୁଇଟା ଚରିତ୍ର କରିଥିଲେ। ଏ ବାପା ଚରିତ୍ରଟା ଡେଭିଡ୍ ମୋତେ ଭାରି ଇମ୍ପ୍ରେସ୍ କରିଥିଲା। ସେ ଚରିତ୍ର ମୋତେ ଭାରି ଭଲ ଲାଗେ। ମୁଁ ଆଖିର ରାସ୍ତା ପାଖାପାଖି 40 ଥର ଖଣ୍ଡେ ଦେଖିଛି। ସେ ଚରିତ୍ରଟା ଭଲ ଲାଗିଥିଲା। ଆଉ ଗୋଟେ ଚରିତ୍ର ଘାୟଲରେ ସନି ଦେଓଲ, ସେ ଚରିତ୍ର ତ ମୁଁ କେବେ କରିପାରିବିନି, କାହିଁକିନା ମୋର ଏଜ୍ ବି କ୍ରସ୍ କରିଗଲାଣି ସେ କ୍ୟାରେକ୍ଟର ପାଇଁ। ଘାୟଲଟାକୁ ମୁଁ 200 ଥରରୁ ଅଧିକା ଦେଖିଛି। ଆଉ ଏବେ ଯେତେବେଳେ ବି ସେ ସିନେମା ଦିଏ, ମୁଁ ସେ ସିନେମା ଦେଖେ।
ବାহ, ଆପଣଙ୍କର ଗୋଟେ ଅଲ୍ ଟାଇମ୍ ଫେଭରେଟ୍ ସିନେମା ଘାୟଲ।
ଘାୟଲ।
ଓକେ, ତନୁଶ୍ରୀ, ତମର?
ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଲୟର କ୍ୟାରେକ୍ଟର କରିବା ପାଇଁ। ମୁଁ ତ ବହୁତ ହି ବହୁତ ଫିଲ୍ମସ୍ ଅଛି ସେମିତି, ବହୁତ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛନ୍ତି ସମସ୍ତେ, କିନ୍ତୁ ମୋତେ ବହୁତ ହି ଇଚ୍ଛା ମୋତେ କି ଲୟର ନହେଲେ ପୁଲିସରେ କିଛି ଗୋଟେ ମୋତେ ମିଳୁ କ୍ୟାରେକ୍ଟର।
ବାহ, ଚମତ୍କାର। ଲୟରଟା ତ ମିଳିବା ସୁନିଶ୍ଚିତ, କିନ୍ତୁ ପୋଲିସ ମିଳିବାକୁ ହେଲେ ତମକୁ ମାନେ ସ୍ୱାମୀଙ୍କୁ କହି ଏ ଯେଉଁ ଖାଇବା ପିଇବାକୁ ଦେଉଛନ୍ତି, ତେଣୁ ସେଗୁଡ଼ା ଟିକେ ଝଡ଼ିଦେଲେ। ଅବଶ୍ୟ ଏବେ ଚାକରାଣୀ କରିଦେଲେଣି ନା ଘରେ, ତ ଅବଶ୍ୟ ବର୍ତ୍ତମାନ ଏ ଯେଉଁ ଚାକରାଣୀ ପୋଷ୍ଟଟା ମିଳିଲା, ଶରୀର ଝଡ଼ି ଯାଇଥିବ, ପୋଲିସ ହେବାକୁ ପୁରା
ଖାଲି ଶରୀରଟା ଝଡ଼ିଗଲେ ପୁଲିସରେ ମିଳିଯିବ?
ଡେଫିନେଟଲି ଗୋଟେ
ଆଉ ଏଇଟା ବୋଲି କିଛି ନାହିଁ।
ପୋଲିସ କରିବା ନାଇଁ, ପୋଲିସ ଚରିତ୍ର କରିବା ଗୋଟେ ଅଭିଶାପ।
ଚରିତ୍ର କରିବା ପାଇଁ। ଅଭିଶାପ, ହଁ।
ଥରେ ଲାଗିଗଲା ଯଦି, ସେ ଷ୍ଟାର ଲାଗିଗଲା, ତାପରେ ପୋଲିସ ହିଁ ମିଳିବ।
ଇଭିନ୍ ଆପଣଙ୍କୁ ଯେମିତି ହେଇଥିଲା।
ହଁ।
ଆପଣ ପୋଲିସ ବୋଲି ସିଗ୍ନେଚର।
ସାରା ଆକାଶରୁ ଆରମ୍ଭ କରିଥିଲି, ସେ ଆରାଉଣ୍ଡ ବୋଧେ ମତେ ତ ଲଭ୍ ହେଲା ସିନେମା ପରେ ମୁଁ ଆଉ ନାଇଁ, ତାପରେ କରିଥିଲି ଆଶିକ ସିନେମାରେ ମୋର ସରିଲା ଆଶିକ, ତାପରେ ନାଇଁ, ତାପରେ ବି ଲୋକାଲ ଟୋକା ଲଭ୍ ଚୋକା ସିନେମାରେ ବି ପୋଲିସ ହେଇଛି।
ସବୁଥିରେ ପୋଲିସ ଚରିତ୍ରଟା ଆପଣଙ୍କର ଫିକ୍ସ।
ହଁ, ସେ ଚେହେରାଟା ଦେଖିକି ସେ ନେଇଯାଉଛନ୍ତି, ଡ୍ରେସ୍ ପିନ୍ଧିଦେଲେ ତ ଭଲ ଦେଖାଯାଉଛି, ତେଣୁ ଠିଆ କରିଦେଉଛନ୍ତି।
ନିଶଟା ବି ଗୋଟେ ସୁନ୍ଦର ନିଶଟା ରଖିଛନ୍ତି, ଚୁଟିଟା ପୁରା ସାଧାରଣିଆ ଚୁଟି, ପୁରା ପୋଲିସ ଭଳିଆ ଲାଗୁଛନ୍ତି ପୁରା। ଆଉ ଓକେ, ତ ଆଟ୍ the end ମୋତେ କ'ଣ କହିବାକୁ ଚାହିଁବେ, ଯେମିତିକି ଆପଣଙ୍କର ସବୁ ପ୍ରତ୍ୟେକ ଏଇଟା, କାହିଁକିନା ସିଂହଦ୍ୱାର ଏମିତି ଗୋଟେ ମେଗା ଧାରାବାହିକ ଯେଉଁଟାକି ମଞ୍ଜରୀ ଚ୍ୟାନେଲର ଗୋଟେ ପାୱାରଫୁଲ୍ ମେଗା ଧାରାବାହିକ, ଯେଉଁଟାକୁ କି ଲୋକମାନେ ଭଲ ପାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ମଞ୍ଜରୀ ସହିତ ଆସୋସିଏଟ୍ ହେଇ ଆପଣ ମଞ୍ଜରୀକୁ ନେଇ କ'ଣ କହିବାକୁ ଚାହିଁବେ?
ମଞ୍ଜରୀ ବହୁତ ଭଲ ଚ୍ୟାନେଲ୍। ତାର ଯେତୋଟି ବି ସିରିଏଲ୍ ହେଉଛି, ସାମାଜିକ ମୂଲ୍ୟବୋଧ ସବୁଥିରେ ରହିଛି। ତେଣୁ ସେଇ ଯେଉଁ ତଥାକଥିତ ଗପରୁ ବାହାରି ନୂଆ ପ୍ରକାର କନଷ୍ଟ୍ରକ୍ଟିଭ ୱେର ଗପ ଯେଉଁ ତିଆରି ହେଉଛି, ସମାଜକୁ ଯେଉଁ ଶିକ୍ଷା ଦେବା ପାଇଁ ଯେଉଁ ଏଇଟା ତ ମାଧ୍ୟମ ନା, ତେଣୁ ଆ ଦେହରେ ସମାଜକୁ ଯେଉଁ ଭଲ ଶିକ୍ଷା ଗୁଡ଼ିକ ଦେଉଛି, ସେଥିପାଇଁ ମଞ୍ଜରୀ ଚ୍ୟାନେଲକୁ ବହୁତ ଧନ୍ୟବାଦ। ଆଉ ମଞ୍ଜରୀ ଚ୍ୟାନେଲର ଯେଉଁମାନେ ସବୁ ଅଛନ୍ତି, ପଦସ୍ଥ ଚୌକିରେ ବସିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ଏତେ ଭଲ ଭାବରେ ସିରିଏଲ୍ ଗୁଡ଼ିକ କରୁଛନ୍ତି। କାହିଁକିନା ଆଗକୁ ବି ଆଉ ଗୋଟେ ଭଲ ସିରିଏଲ୍ ଆସୁଛି, ରକ୍ତ ସମ୍ପର୍କ। ରକ୍ତ ସମ୍ପର୍କ ନାଁଟା ଶୁଣିଲା ବେଳକୁ ବି ଟିକେ ଲାଗୁଛି ଏଇଟା ବି ସମ୍ପର୍କର ମୂଲ୍ୟବୋଧ ଥିବ ନିଶ୍ଚିତ ସେଥିରେ।
ତନୁଶ୍ରୀ, କ'ଣ କହିବାକୁ ଚାହିଁବେ ମଞ୍ଜରୀ ସହିତ ଆସୋସିଏଟ୍ ହେଇ?
ମୋତେ ବହୁତ ହି ଖୁସି ଲାଗୁଛି, କାହିଁକି ନା ମୁଁ ସବୁ ସିରିଏଲ୍ ଗୁଡ଼ା ଦେଖୁଛି, ଟିକେ ଟିକେ, ବେଶୀ ତ ଦେଖିପାରୁନି, ଟିକେ ଟିକେ ଯାହା ବି ଦେଖୁ, ମୋତେ ଲାଗୁଛି ବହୁତ ମର୍ଯ୍ୟାଦା ମେଣ୍ଟେନ୍ କରିକି ରଖାଯାଇଛି। ଆଣ୍ଡ ଖାଲି ଲେଖିଦେଲେ ଛାପିଦେଲେ ତ ସବୁ କିଛି ହେଇଯିବନି। ସେ ଯେଉଁ ସିରିଏଲ୍ର ସେ ମର୍ଯ୍ୟାଦାଟା ମେଣ୍ଟେନ୍ କରିବାକୁ ପଡ଼େ। I think ମଞ୍ଜରୀ ଠିକ୍ ବହୁତ ହି ଭଲ କରୁଛନ୍ତି। ଆଉ ଗୋଟେ ଜିନିଷ, ଆର୍ଟିଷ୍ଟମାନଙ୍କୁ ଯେଉଁ ଚୁଜ୍ କରିବାର ଯେଉଁ ଥାଏ ପ୍ରୋସିଡ଼ିଓର, ସେଇଟା ସେ ବହୁତ ହି ଭଲ ଫଲୋ କରୁଛନ୍ତି। I think ଆଗରୁ ସେମିତି ନଥିଲା, ଏବେ ଯେମିତି ପୁରା ଏଇଟା ଫିଟ୍ ହେଉଛି ନା ନାହିଁ, ସିଏ ଫିଟ୍ ହେଉଛି ନା ଏ କ୍ୟାରେକ୍ଟର ପାଇଁ, ପତଲା ମୋଟା, ଚୁଟି ଏମିତି ଚୁଟି ସେମିତି। So I think they are doing the great job.
ବର୍ତ୍ତମାନ ମୋ ପାଖରେ ଅଛନ୍ତି ସିଂହଦ୍ୱାର ମେଗା ଧାରାବାହିକର ବଡ଼ ପୁତ୍ର ସୌରଭ ବାବୁ। ଆଟ୍ the end ଆପଣଙ୍କ ମେଗା ଧାରାବାହିକକୁ ନେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହେଁ?
ଆପଣମାନେ ଆମ ସିରିଏଲ୍ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆଉ ଆମେ ଆଗକୁ କେମିତି ଆଉ ଭଲ ଭାବରେ ନିଜ ଚରିତ୍ରକୁ ଫୁଟେଇବୁ, ସେଥିପାଇଁ ଆମକୁ ସାହାଯ୍ୟ କରନ୍ତୁ।
ତନୁଶ୍ରୀ?
ମୁଁ ବି ସେଇଆ କହିବି କି ମୁଁ ରିଅଲ୍ ଲାଇଫ୍ରେ ଏତେ ଖରାପ ନୁହେଁ, ଆଉ ମୋତେ ବି ଭଲ ପାଆନ୍ତୁ। ମୋ
ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଯାହା ବି ଭଲ ଲାଗେ, ମୁଁ କିଛି ଖାଇପାରୁନି।
ଓକେ, ହଉ।
ତ ମୁଁ ଏଇଆ କହିବି କି ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ଭଲ, କିନ୍ତୁ କ୍ୟାରେକ୍ଟର ଖରାପ କରୁଛି, ତ ମୋତେ ସେମିତି ଜଜ୍ କରିବେନି। ଆଉ ୟୁଟ୍ୟୁବରେ କମେଣ୍ଟସ୍ ଲେଖିଲା ବେଳେ ଟିକେ ଧ୍ୟାନ ରଖିବେ, କାହାର ସେଣ୍ଟିମେଣ୍ଟସ୍ ବି ହର୍ଟ ହୁଏ। ଓକେ, ସୋ ବାକି ସବୁ କହିବି, ସିଂହଦ୍ୱାର ଦେଖନ୍ତୁ, କାହିଁକି ନା ମୁଁ ଏଠି ନାଟ ଲଗେଇବି। ଓକେ।
ଓକେ, ସେ ନାଟ ଦେଖିବା ପାଇଁ ଆଉ ନାଟୁଆମି ସବୁ କ'ଣ କ'ଣ ହେଉଛି ସେସବୁ ଦେଖିବା ପାଇଁ ସିଂହଦ୍ୱାର ନିହାତି ଦେଖିବାକୁ ପଡ଼ିବ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ସିଂହଦ୍ୱାର ମେଗା ଧାରାବାହିକକୁ ସବୁବେଳେ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ ଆମ ଶୋକୁ ଆସିକି?
ବହୁତ ଭଲ ଶୋ, ମୁଁ ସବୁଦିନ ଦେଖେ। ଯେମିତି କହୁଥିଲି ଆସିଲା ବେଳେ, ଆଜିର ଶୋ ବି ମୁଁ ଦେଖିଛି।
ଆଚ୍ଛା, ଆଜ୍ଞା ଆଜ୍ଞା
ମୋତେ ଭଲ ଲାଗେ ଇଣ୍ଟରଭ୍ୟୁ ଦେଖିବାକୁ।
ଆଜ୍ଞା ଆଜ୍ଞା
ଆଉ ବେସିକାଲି ଅଶ୍ୱିନର ପ୍ରେଜେଣ୍ଟେସନ୍ ଭାରି ବଢ଼ିଆ ଲାଗୁଛି, ଗୋଟେ ସୁଇଟ୍ ୱେରେ ପ୍ରେଜେଣ୍ଟ ହେଉଛି। ଆମେ ଏତେ ସମୟ ବସିଲୁ, ଆମକୁ ଜଣା ପଡ଼ିଲାନି ଏତେ ସମୟ ଭିତରେ ହେଇଗଲାଣି।
ମୁଁ ବି ସେଇଆ କହିବି, ଯେହେତୁ ମୁଁ ଆପଣଙ୍କୁ ପର୍ସନାଲି ଜାଣିଛି, ତ ମୋତେ ଲାଗେ ଯଦି ସୁଇଟେଷ୍ଟ ପର୍ସନ୍ ଆଙ୍କରରେ ଆପଣ ଯେମିତି ଯେଉଁ ଜେସ୍ଚର ବଗେରା, ମୋତେ ବହୁତ ହି ଭଲ ଲାଗେ।
Thank you very much, thank you very much. ଆପଣ ଆସିଲେ, ଆମ ଶୋକୁ ଟାଇମ୍ ଦେଲେ। ଆଗକୁ ଏମିତି ଆସୁଥାନ୍ତୁ, ଟାଇମ୍ ଦେଉଥାନ୍ତୁ, ଘର ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଏମିତି ଆଗକୁ ଥାଉ। ଆମେ ନ ଚାହୁଁ ଏଇ ଧର୍ମପତ୍ନୀକୁ ନେଇକି ଆପଣ ସିରିଏଲକୁ ଆଗକୁ ବଢ଼ାନ୍ତୁ, ଆଉ ଆପଣ ନ ବଦଳାନ୍ତୁ।
ନା, ଈଶ୍ୱର କରନ୍ତୁ ଏ ଧର୍ମପତ୍ନୀ ଶେଷ ଯାଏ ଚାଲନ୍ତୁ।
ହଁ, ଶେଷ ଯାଏଁ ଚାଲନ୍ତୁ। ଆଉ ଇଭେନ୍ ତମେ ତମ ସ୍ୱାମୀଙ୍କୁ ନେଇ ଖୁସି ରୁହ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଖୁସି ରୁହ, ଆଉ କଳି ଝଗଡ଼ା ଟିକେ କମେଇ ଦିଅ।
ସେଇଟା ହବନି।
ସେଇଟା ତ ନନ୍ଦ ଭାଇନାଙ୍କ କଥା।
ଓକେ, ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ, ସୌରଭ ବାବୁଙ୍କ ତରଫରୁ, ତନୁଶ୍ରୀଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।